ଭାବ ଥାଏ, ନିଶ୍ଚିତ ଭାବରେ ଭକ୍ତିର ସହିତ ଆମେ ପାରିବାରିକ ସମ୍ପର୍କ ଯୋଡ଼ିଥାଉ ସେଇ ଜଗନ୍ନାଥଙ୍କ ସହିତ। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି CH Nehru Subuddhi. ମୋର ଘର ହେଉଛି ପଦ୍ମନାଭପୁର, ମୁଁ ବ୍ରହ୍ମପୁରରେ ରହୁଛି। ମୋର ତିନୋଟି ପୁଅ।
ପ୍ରଭୁଙ୍କର ଦର୍ଶନ ଇଚ୍ଛା ନେଇ ଆପଣ ଆସିଛନ୍ତି, ମନ ଭିତରେ କେତେ ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରିବେ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଜଗନ୍ନାଥ ସେ ହେଉଛନ୍ତି ଗରିବ ଧନୀ ନାହିଁ, ସମସ୍ତଙ୍କର ଦେବତା। ସେ ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କୁ ଆମେ ପାଇବା ବହୁତ କଷ୍ଟ। ହୃଦୟରେ ଯଦି ଠିକ୍ ଅଛି, ଆପଣ ହୃଦୟ ଯଦି ନିର୍ମଳ ଅଛି, ଆପଣ
ପ୍ରଭୁଙ୍କୁ ପାଇବା।
ଆଉ ମୋର ଟିକେ
ହୃଦୟ ନିର୍ମଳ ହେଲେ ପ୍ରଭୁଙ୍କୁ ଆମେ ପାଇବା। ଅନୁଭୂତି ଟିକେ କହିଲେ ଆପଣଙ୍କର?
ଅନୁଭୂତି ମୋର ମିସେସ୍ କହିବେ।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚିଯିବା, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମୀନାକ୍ଷୀ ପାଣିଗ୍ରାହୀ।
ଆଉ ଟିକେ ଆଗକୁ ଆସନ୍ତୁ।
ମୀନାକ୍ଷୀ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ଘର ବ୍ରହ୍ମପୁର, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଛୁ। ମୁଁ ଭୁବନେଶ୍ୱରରୁ କାଲି ହଠାତ୍ କିନି ବାହାରିଲି। ଝିଅ ମେଣ୍ଟାଲି ରିଟାର୍ଡ଼, ତାକୁ ସିଏ ସବୁବେଳେ ଆପଣ ପଚାରୁଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି, କିନ୍ତୁ ମୁଁ କହିବି ମୋ ଝିଅ ରାତି 4ଟାରୁ ରାତି 12ଟା ଯାଏଁ ସିଏ ଦେଖେ। ନମିତା ମା ଏମିତି ଗୋଟେ ମାର୍ଗ ଦେଖେଇ ଦେଇଛନ୍ତି, ମୁଁ ଭାବୁଛି ମୋ ଝିଅ ପାଇଁ ମୁକ୍ତି ମାର୍ଗ ଦେଖେଇ ଦେଇଛନ୍ତି।
ନିଶ୍ଚିତ ଝିଅ କଥା ଯେଉଁ କହିକି ଆପଣ ଦୁଃଖରେ ରହିଛନ୍ତି, ମାନସିକ ରୋଗୀ ଜଣେ, ହଉ ପ୍ରଭୁ ତ ଅଛନ୍ତି, ଏ ବିଶ୍ୱାସ ବି ଆପଣଙ୍କର ଅଛି, ଝିଅକୁ ତ ନେଇକି ଆସିଛନ୍ତି। ଦୁଃଖ କଥା ପଚାରିବିନି, ସବୁଠୁ ଦୁଃଖର ଭାର ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ଯଦି ଚିନ୍ତା କରିବେ ଆପଣଙ୍କଠୁ ଆହୁରି ଦୁଃଖ ଭାର ଆଉ ଜଣଙ୍କ ପାଖରେ ଥିବ ନାଇଁ?
ପଛକୁ ଅନେଇଲେ ତ ବହୁତ ଦୁଃଖ ଅଛି, କିନ୍ତୁ ମୁଁ କେବେ ପଛକୁ ଅନେଇନି, ସବୁବେଳେ ଆଗକୁ ଅନେଇକି ତାକୁ ବଢ଼େ। ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଡାକେ। ଅନୁଭୂତିର କଥା ମୁଁ ଗୋଟେ ଅନୁଭୂତି କହିବି। କରୋନା ଟାଇମ୍ରେ ମୋତେ ବହୁତ କରୋନା ହେଇଗଲା, ବାବୁଙ୍କୁ ବି କରୋନା। କ'ଣ କରିବୁ, ଆମ୍ବୁଲାନ୍ସ ମିଳୁନି। ସେଠୁ ବହୁତ କଷ୍ଟରେ ରେଲୱେରୁ ଗୋଟେ ଆମ୍ବୁଲାନ୍ସ ମିଳିଲା। ଝିଅକୁ କେଉଁଠି ଛାଡ଼ିବି, କ'ଣ କରିବି? ସେଠୁ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲି, ଜଗା ତୁ ତାକୁ ସବୁ ସମ୍ଭାଳିବୁ, ଯେହେତୁ ଘରେ ଆଉ କିଏ ନାହିଁ, ଇଏ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ମୁଁ ମେଡ଼ିକାଲରେ ସିରିୟସ୍ରେ ପଡ଼ିଗଲି। ସେଠୁ କ'ଣ କରିବି? ପୁଅ କହିଲା ମୁଁ କରିବି। ବାପା ତୁ କରିବୁନୁ, ଦିଦିର ବାବା ହିଁ ସବୁ କରିବେ। କିନ୍ତୁ ଜଗନ୍ନାଥଙ୍କର ଏତିକି ଲୀଳା ଦେଖନ୍ତୁ, ଝିଅକୁ କିଛି ବି ହେଇନି। ମୁଁ ଜଗନ୍ନାଥଙ୍କ ପାଖରେ ଛାଡ଼ିଗଲି, ମୁଁ କହିଲି, ଜଗା ମୁଁ ଯାଉଛି, ତୁ ଅଛୁ, ତୁ ତାକୁ ସବୁ କରିବୁ। ଏତିକି ଛଡ଼ା ମୁଁ କହିଦେଇକି ମୁଣ୍ଡିଆ ମାରିକି ପଳେଇଗଲି। ଗଲାବେଳକୁ 20 ବର୍ଷ ହେଲା ମୋତେ ଯେଉଁ ଡକ୍ଟର ଦେଖୁଛନ୍ତି ରେଲୱେରେ, ସେଇ ଡକ୍ଟର ମୋତେ ପଚାରୁଛନ୍ତି, ଇଏ ପାଣିଗ୍ରାହୀ ବାବୁଙ୍କ ସ୍ତ୍ରୀ ତ, ଆଙ୍କୁ ବ୍ରହ୍ମାସ୍ତ୍ର ଦିଅ, ଆଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କର, ଇଏ ଭଲ ହେବା ଦରକାର, ଯେହେତୁ ଝିଅ କେଉଁଠି ଅଛି ପଚାରୁଛନ୍ତି। ମୁଁ ସେଇଠି ଜଗନ୍ନାଥଙ୍କୁ ହାତ ଟେକିଦେଲି, ହୋସ୍ ନଥାଏ, କିନ୍ତୁ ମନେ ମନେ ଜଗନ୍ନାଥଙ୍କୁ ଡାକୁଥାଏ, ଜଗା ପ୍ରଧାନ ସାର୍ ଅଛନ୍ତି, ଯାହା ହଉ ଗୀତା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ସେଇଠି। ଗୀତା ମ୍ୟାଡ଼ାମ୍ ପ୍ରଧାନ ସାର୍ ଦୁଇ ଜଣ ଯାକ କହୁଛନ୍ତି ଝିଅ କେଉଁଠି ଅଛି, ଝିଅ କେଉଁଠି ଅଛି? ମୁଁ କହିଲି ଜଗାଙ୍କ ପାଖରେ ଅଛି। ସେଇଠୁ ଭଉଣୀ ଜୋଇଁ ଭଉଣୀ ଦୁଇ ଜଣ ଯାକ ଦୌଡ଼ିକି ଆସିଲେ, କହିଲେ ଆମର ପିଲା ଛିଲା ନାହିଁ, ତୁ ଯଦି କ'ଣ ମୋର ତୋର ଯଦି କ'ଣ ହେଇଯିବ ଆଉ କିଛି ନାହିଁ। ମୋ ବୋଉ ସେଇଟା କ'ଣ କରେ, ଜଗନ୍ନାଥଙ୍କ ପାଖରେ ଦୀପ ବସେଇକି ଦିନ ରାତି ଖାଲି ବସିଲା, ତୁ ଭଲ କରିକି ଆଣିବୁ। ଯେହେତୁ ମୋ ଝିଅ ପାଇଁ ମୁଁ ମାଗୁନି, ମୋ ନାତୁଣୀ ପାଇଁ ମୁଁ ମାଗୁଛି, ସିଏ ଭଲ ହେଇକି ଆସିବା ନିହାତି ଦରକାର। ସେଥିପାଇଁ ମୁଁ ଦିନ ରାତି ଯେତେବେଳେ ଶୋଇଲେ ବସିଲେ ଉଠିଲେ ସମସ୍ତେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଆଉ ଏତିକି ଜଗନ୍ନାଥଙ୍କ ଲୀଳା, ଜୟ ଜଗନ୍ନାଥ ଚ୍ୟାନେଲ୍ ତାର ଦିନ ରାତି ସେ ସବୁବେଳେ ଦେଖେ। ରାତି 4ଟାରେ ଉଠି ପଡ଼ିବ। ମୁଁ କହିଁ କାହିଁ ଉଠୁଛୁ? ନା ଆଳତି, ଠାକୁର ଆଳତି। ସେ କହିବ ଦେଖନ୍ତୁ ଜଗାଙ୍କର ଡୋରି କେମିତି। ନମିତା ମାଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ମୋ ଝିଅର ମୁଁ ଭଗବାନ ସମସ୍ତଙ୍କର ଚିନ୍ତା କରୁଛି, ସେ ଭିତରେ ମୋ ଝିଅ ଚିନ୍ତା କରୁଛି, ଝିଅର ମୁକ୍ତି ମାର୍ଗଟେ ବୋଧେ ଜୟ ଜଗନ୍ନାଥ ଚ୍ୟାନେଲଟେ କରିଦେଇଛନ୍ତି। ନମିତା ମାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ।
ହଉ, ଆପଣ ଦେଖନ୍ତୁ, ଝିଅ ବି ଦେଖୁ, ଏସବୁ ପ୍ରଭୁଙ୍କ ଇଚ୍ଛା। ଯେଉଁମାନେ ବି ଆସିପାରେ ନାହାନ୍ତି ସେ ପ୍ରଭୁଙ୍କୁ ତ ଦେଖିବେ ନା, ପ୍ରଭୁ କେତେବେଳେ କ'ଣ କୃପା କରିବେ, ଇଚ୍ଛା ତାଙ୍କ ଇଚ୍ଛାକୁ କେହି ଆମେ
ଆଜି ବି ଏତେ ଦର୍ଶନ ସୁନ୍ଦର ଭାବରେ ହେଲା। ମୁଁ ଯେତେବେଳେ ଦେଖିଲି ଖାଲି କିଛି ବି ମାଗିନି, ମୁଁ ସବୁ ଭାବିବି ମାଗିବି, କିନ୍ତୁ କିଛି ମାଗିନି, ଖାଲି ମୁଁ ଦେଖିକି ଖାଲି ଜଗନ୍ନାଥଙ୍କୁ ଖାଲି କାନ୍ଦିଲି।
ମୁଁ କହିଲି, ପ୍ରଭୁ, ତାକୁ ଆଣିଛି, ତାକୁ ରୁମ୍ରେ ଚାବି ପକେଇକି ଆସିଛି, ତୁ ଜଗିଥିବୁ, ମୁଁ ଆଉ ଥରେ ଆଣିବି ତୋ ପାଖକୁ। ପୋଲିସ ଭାଇଙ୍କି ରିକ୍ୱେଷ୍ଟ କଲି, ପୋଲିସ ଭାଇ ଛାଡ଼ିଛନ୍ତି, ନେବି ପତିତପାବନଙ୍କୁ ଦର୍ଶନ କରିକି ଆଣିବି। ଏତିକି ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ କରନ୍ତୁ, ସବୁ ଜଗନ୍ନାଥମୟ ହେଇଯାଉ ସମସ୍ତେ।
ଏତେ ଦୁଃଖ ଭିତରେ ରହିକି ବି ଜଗନ୍ନାଥଙ୍କୁ ଭୁଲି ନାହାନ୍ତି, ସମସ୍ତେ ନ ଭୁଲିବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି। ବାସ୍ତବରେ ଜଗନ୍ନାଥଙ୍କୁ ଛାଡ଼ିଲେ ଆମେ ବଞ୍ଚିପାରିବା?
ବଞ୍ଚିପାରିବେନି, ବଞ୍ଚିପାରିବେନି। ଜଗନ୍ନାଥଙ୍କୁ ଛାଡ଼ିଲେ ଜମା ବଞ୍ଚିପାରିବେନି ଆଜ୍ଞା। ଦିନ ରାତି ତାଙ୍କ ଚକା ଆଖି ଆପଣଙ୍କ ଆଖିରେ ହିଁ ମିଶାଇ ଦିଅନ୍ତୁ, ଦେଖିବେ ଜଗନ୍ନାଥ କରି। ମୁଁ ଯେତେ ଦୁଃଖ ଆସିଲେ, ଯେତେ କଥା ଆସିଲେ ବି ସବୁବେଳେ ଜଗନ୍ନାଥ ଡାକେ, ପ୍ରଭୁ ହାତ ଟେକି ଦିଏ ଜଗନ୍ନାଥଙ୍କ ପାଖରେ ସବୁବେଳେ। ଯେତେ ବହୁତ ଦୁଃଖ ଆଜ୍ଞା ଆସିଛି।
ଆଉ ବହୁତ ଦୁଃଖ ଆସିବ, ବଡ଼ ଦୁଃଖ ଆସିବ, ସେଟାକୁ ଖଣ୍ଡନ କରିବାର ଶକ୍ତି, ଦାୟିତ୍ୱ ପ୍ରଭୁଙ୍କର। ଧନ୍ୟବାଦ ଦେବି।
ଅନୁଭୂତିରୁ ମଧ୍ୟ କହିପାରିଲି କି କାଳିଆ ଦର୍ଶନ ହେଲା, ଅନୁଭୂତି ଦର୍ଶନ ହେଲା, ପୋଲିସ ଭାଇ ବି ସାହାଯ୍ୟ କଲେ, ଝିଅକୁ ଆଣିଛି। ହେ ଜଗନ୍ନାଥ।
ପ୍ରଭୁ ଚାହିଁଲେ ସମସ୍ତେ ସାହାଯ୍ୟ କରିବେ, ସମସ୍ତଙ୍କ କଣ୍ଠରେ ବସିବେ, ସମସ୍ତଙ୍କର ଭାବନାରେ ମହାପ୍ରଭୁ ବସିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଥରେ କେବଳ ପ୍ରଭୁଙ୍କ ସହିତ ଆମେ ସମ୍ପର୍କ ରଖିବା, ପ୍ରଭୁଙ୍କୁ ମାଗିବା ସାହାଯ୍ୟ, ପ୍ରଭୁଙ୍କୁ ମାଗିବା ତାଙ୍କର କରୁଣା, ପ୍ରଭୁଙ୍କୁ ମାଗିବା ମାର୍ଗ, ନିଶ୍ଚିତ ଭାବରେ ସବୁ ମାର୍ଗ ଖୋଲି ଯାଇଥାଏ। କୌଣସି ମାର୍ଗ ନାହିଁ ବନ୍ଦ ହେଇଯିବ ଯଦି ପ୍ରଭୁ ଚାହିଁବେ। ପ୍ରଭୁ ନ ଚାହିଁଛନ୍ତି ସବୁ ମାର୍ଗ ଖୋଲା ଥିଲେ ବି ବନ୍ଦ ହେବ, ଆଉ ପ୍ରଭୁ ଚାହିଁଛନ୍ତି ଆପଣଙ୍କ ପାଇଁ ମାର୍ଗ ବନ୍ଦ ଥିଲେ ବି ଖୋଲିବ। ଆସନ୍ତୁ, ସେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଅନେକ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରରେ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନା?
ଶୁଭମ ପ୍ରକାଶ ନାୟକ।
କେଉଁଠୁ ଆସିଛନ୍ତି?
ମୁଁ ଆମର ଘର ବାଲେଶ୍ୱର, କିନ୍ତୁ ଆମେ ଅନୁଗୁଳରେ ରହୁଛୁ, ଅନୁଗୁଳରୁ ଆସୁଛୁ।
ବାଲେଶ୍ୱରରେ ଘର କିନ୍ତୁ ଅନୁଗୁଳରେ ରହୁଛନ୍ତି। କିଏ ସର୍ଭିସ୍ କରୁଛନ୍ତି?
ଆଜ୍ଞା, ବାପା ଅଛନ୍ତି।
ଆଜି କେମିତି ପୁରୀ ଆସିବା ପାଇଁ ଇଚ୍ଛା ହେଲା? ନା ବାପା କହିଲେ ନା ଆପଣ କହିଲେ ବାପାଙ୍କୁ ଯିବା ପୁରୀ ଟିକେ ବୁଲିବା?
ନା, ମୁଁ ପ୍ଲାନିଂ କରିଥିଲୁ ଆମର କି ପୁରୀ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ପୂର୍ବ ଥର ଆମେ ଯେତେବେଳେ ଆସିଥିଲୁ ତ ମାଆଙ୍କ ସହିତ ଆସିଥିଲି, ବାପା ଆସିନଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ନିର୍ଣ୍ଣୟ ନେଲୁ କି ସହପରିବାର ଯାଇ ପୁରୀ ଦର୍ଶନ କରି ଆସିବୁ ବୋଲି।
ସପରିବାର ବାପା ମାଆଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ସେ ଗୋଟେ ଭାବ, ସେ ଗୋଟେ ଅନୁଭବ ଆସେ। ଆପଣ ଅନୁଭବ କଲେ ଆଜି?
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ଏବେ ଷ୍ଟୁଡେଣ୍ଟ ଅଛି, ପାଠ ପଢ଼ୁଛି ଏବେ।
କ'ଣ ପଢ଼ା ଚାଲିଛି?
ମୁଁ ବିଟେକ୍ ଏବେ ପଢ଼ା ଚାଲିଛି ମୋର।
ବିଟେକ୍ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କର ଟିକେ ମୁହଁର ଭାଷା କହୁଛି ଟିକେ ଦୁଃଖ ଦୁଃଖ ଅଛି। କ'ଣ ହେଇଛି କ'ଣ?
ଦୁଃଖ ଦୁଃଖ କିଛି ନାହିଁ। ଆଉ ଜଗନ୍ନାଥଙ୍କ ଅନୁଭୂତିରେ ମୁଁ କିଛି କହିବାକୁ ଚାହୁଁଛି। ଆମର ପୂର୍ବ ଥର ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଆସିଥିଲୁ ପ୍ରଥମ ଥର, ମାମୁଁ ଘର ସହିତ ଆମର ପ୍ଲାନିଂ ଥିଲା। ମାନେ ଏମିତି ଥିଲା କି ଯେଉଁଦିନ ଆସିଲୁ ତା ପୂର୍ବ ଦିନ ମାମୁଁ ବାହାରିଥିଲେ, ଆମକୁ ଜଣେଇଲେ। ତ ସେ କହିଲେ କି ତମେ ଆସ ବୋଲି, କିନ୍ତୁ ବାବାଙ୍କର ଏପଟେ ଡ୍ୟୁଟି ଥିଲା ତ ଆସି ହେଉନଥିଲା। ତେଣୁ ମା ବି ମନା କରୁଥିଲେ, ମୁଁ କିନ୍ତୁ ଜବରଦସ୍ତି ହେଇ ବାହାରିଲି। ମୁଁ କହିଲି ନା, ଆଉ ଜଗା ପାଖକୁ ତ ମୁଁ କେବେ ଯାଇନି, ତ ଏଇ ପରିପ୍ରେକ୍ଷୀରେ ବୁଲି ଆସିବି, ଦର୍ଶନ କରିଦେବି। ତ ଏମିତି ଲୀଳା ହେଲା, ଆମେ ଆସିନଥାନ୍ତୁ, କ୍ୟାନସଲ୍ ହେଇଯାଇଥାନ୍ତା, କିନ୍ତୁ ଏମିତି ପରିବର୍ତ୍ତନ ହେଲା, 12:40ରେ ଟ୍ରେନ୍ ଥିଲା, ଆମେ ବାହାରିଲୁ 12ଟା ପାଖାପାଖିରେ। ସେତେବେଳକୁ ପାଖରେ ପଇସା ବି ନଥାଏ। ଏଟିଏମ୍ରେ ଓହ୍ଲେଇଲୁ, ସେଠି ଜଣେ ଆମର ଭାଇ ଦେଖା ହେଲେ, କହିଲେ କି ଆପଣ ଟ୍ରେନ୍ ପାଇବେନି। ଆମର ଘରୁ ଟ୍ରେନ୍ ଷ୍ଟେସନ୍ ହେବ 13 କିଲୋମିଟର ପାଖାପାଖି। ତେବେ ଆମେ ଯେତେବେଳେ ବାହାରିଲୁ, ଆମେ ଭାବିଲୁ ଆଉ ଟ୍ରେନ୍ ମିଳିବ ନାହିଁ। ଆମେ ଷ୍ଟେସନରେ ପହଞ୍ଚିଛୁ, ଭଗବାନଙ୍କର ଏମିତି ଚମତ୍କାର, ଆମେ ଜାଣିନୁ ଟ୍ରେନ୍ ସେଠି ଅଲରେଡ଼ି ଠିଆ ହେଇଛି। ଆଉ ଆମେ ଯାଇ, ମୁଁ ପ୍ରଥମେ ଗଲି, ଯାଇ ଟିଟିଙ୍କୁ ପଚାରୁଛି, ଆଉ ସାର୍, ଆମର ଯେଉଁ ପୁରୀ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଯେଉଁ ଆସେ, ଆଉ ସେଇଟା ପଳେଇଲାଣି କି? ସେ କହିଲେ ନା ନା, ଏପା ଠିଆ ହେଇଛି, ଏବେ ପର୍ଯ୍ୟନ୍ତ ଯାଇନି, ଆଉ ଆପଣ ଟିକେଟ୍ କରି ଯାଆନ୍ତୁ। ମୁଁ କହିଲି ଆଜି ଯାଇନି କେମିତି, ଟ୍ରେନ୍ ଟାଇମ୍ ଅଲରେଡ଼ି ମିସ୍ ହେଇଗଲାଣି। ସେ କହିଲେ ଗୋଟେ ମାଇଲ ବାଇ ଟ୍ରେନ୍ କ୍ରସ୍ କଲା, ସେଥିପାଇଁ ଅଛି। ସେଇ ଯେଉଁ ଅନୁଭୂତି ଆଉ କୌଣସି ଇଏରେ ମୁଁ ପାଇନି।
ମନେ ମନେ ଚିନ୍ତା କରୁଥିବେ, ପ୍ରଭୁ ଆଜି ତ କ'ଣ ସମୟ ଅତିକ୍ରମ କଲାଣି, କେମିତି ଟ୍ରେନ୍ ମିଳିବ, କେମିତି ଟ୍ରେନ୍ରେ ବସିବୁ, କେମିତି ପୁରୀ ଯିବୁ, ଆପଣଙ୍କୁ ଦର୍ଶନ କରିବୁ। ଏ ଚିନ୍ତା ଭିତରେ ଆପଣ ଥିଲେ, ମନେ ମନେ ଖୋଜୁଥିଲେ, କହୁଥିଲେ, ପଚାରୁଥିଲେ ମହାପ୍ରଭୁ।
ଆଜ୍ଞା, ମୁଁ କହିଲି ଆଜି ଯାହା ବି ହଉ ପ୍ରଭୁ ମୋତେ ନେଇ ପୁରୀରେ ପହଞ୍ଚାନ୍ତୁ। ଆଉ ଯାହା ବି ହଉ ଟ୍ରେନ୍ ଏମିତି ଭାବରେ ଠିଆ ହେଇଥିଲା, ସେଟା ପ୍ରଭୁଙ୍କର ହିଁ ଇଚ୍ଛା, ଯେମିତି ଆମ ପାଇଁ କେବଳ ଠିଆ ହେଇଛି।
ପ୍ରଭୁଙ୍କର ଚମତ୍କାରିତା ଆଜି ଅନୁଭବ କଲେ ନା ଆଗରୁ ଆଉ ଅନେକ ଚମତ୍କାରିତା ମହାପ୍ରଭୁଙ୍କର ଦେଖିଛନ୍ତି?
ନାଇଁ, ମୁଁ ଅନୁଭବ କରିଛି, କାହିଁକିନା ମୁଁ ଗୀତ ଗାଏ।
ମୁଁ ଆଧୁନିକ ଓଡ଼ିଆ ଗୀତ ମୋତେ ମାନେ ଗାଇପାରେନି। ସବୁବେଳେ ମୁଁ କଲେଜରେ, ସ୍କୁଲରେ ପାର୍ଟିସିପେଟ୍ କରେ, ଏବେ ବି କଲେଜରେ ମୁଁ ପାର୍ଟିସିପେଟ୍ କରେ। ତ ମୁଁ କେବଳ ଭଗବାନଙ୍କ ଭଜନ ହିଁ ମୁଁ ଭଲସେ ଗାଇପାରେ। ତ ସେଇ
ଯିଏ ଭଜନ ସହିତ ସମ୍ପର୍କ ରଖିଛି, ସିଏ ଭଗବାନଙ୍କ ସହିତ ସମ୍ପର୍କ ଆପେ ଆପେ ତାର ହେଇଯାଏ। ଭଜନର ଗୋଟିଏ ଶକ୍ତି ରହିଥାଏ, ସେ ଶକ୍ତି ଦ୍ୱାରା ଆପଣ ଭଗବାନଙ୍କ ନିକଟରେ ପହଞ୍ଚି ଯାଆନ୍ତି। ହଉ, ପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି, ଅନୁଭବ କଲେ, ବାଟର ଅନୁଭବ କଲେ, କିଛି ଅନୁଭବର କଥା ବି କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଛାତ୍ର ଅବସ୍ଥାରୁ ସେ ପ୍ରଭୁଙ୍କୁ ଅନୁଭବ ପାଇଛନ୍ତି। ଆହୁରି ଅନେକ ଜୀବନର ରାସ୍ତା ରହିଛି ବାକି। ଆସନ୍ତୁ, ସେଇ ଜୀବନର ରାସ୍ତାକୁ ଯେତେବେଳେ ଅତିକ୍ରମ କରିବାକୁ ହେବ, ପ୍ରଭୁଙ୍କୁ ସାଙ୍ଗରେ ନେଇକି ଅତିକ୍ରମ କରିବାକୁ ହେବ। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି, ପ୍ରଭୁଙ୍କ ପାଇଁ ସେ ଆସିଛନ୍ତି ଏ କ୍ଷେତ୍ରକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବର୍ଷା ପ୍ରଧାନ।
କୋଉଠୁ ଆସିଛନ୍ତି?
କଟକ।
କଟକରୁ ଆପଣ ଆସିଲେ, କହିଲେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଶ୍ରୀରାମଙ୍କର ଆବିର୍ଭାବ ଜୀବନ ଦିନ ଆଜି।
ଆଜି କ'ଣ ହଉଛି କୋଉଠି ଶ୍ରୀରାମଙ୍କର?
ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି।
ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ, ଆପଣ କେମିତି ଜାଣିଲେ?
ଆମେ ସବୁବେଳେ ଦେଖୁଛୁ, ଜୟ ଜଗନ୍ନାଥ ଦେଖୁଛୁ, ସାଡ଼ୁ ଦେଖୁଛୁ, ଆସ୍ଥା ଚ୍ୟାନେଲ ସବୁ ଦଉଛି ଜଗନ୍ନାଥଙ୍କର ନ୍ୟୁଜରେ।
ଆଜି ସାରା ଭାରତବାସୀ ଆନନ୍ଦ ଉଲ୍ଲାସରେ ଦିନଟିକି କାଟିବେ, କାରଣ ରାମ ଜନ୍ମ ବା ରାମଙ୍କର ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ। ହଉ, ଏ ଖୁସିରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଆପଣ?
ହଁ, ଆମେ କାଲିଠୁ ଆସିଲୁଣୁ, ଦର୍ଶନ କରିଥିଲୁ। ଆଜି ଯାଇଥିଲୁ, ଭିଡ଼ ଘଣ୍ଟେ ଦେଢ଼ ଘଣ୍ଟା, ମୁଁ ପଳେଇଲି। ମୁଁ ଯାଉଛି, ଅନୁଭୂତି କହିଦେବି।
ଓହୋ, ଭିଡ଼ ଦେଖି ପଳେଇ ଆସିଲେ, ଅନୁଭୂତି କହିଦେବେ। ଅନୁଭୂତି ଅଛି? ବଡ଼ ନା ଛୋଟ କହିଲେ?
ଆମେ 2014ରେ ମୁଁ ଆସିଥିଲି ଭାରି ଏକା, ଛୋଟ ଛୁଆ ଥିଲେ, ପୁଅ ପଢ଼ୁଥିଲା ନବମରେ, ଝିଅ ଏମିତି ସିଟି ଟ୍ରେନିଂ ନେଉଥିଲା। 160 ଟଙ୍କା ନେଇକି ମୁଁ ପଳେଇ ଆସିଥିଲି। ସେଇଠି ରଥଯାତ୍ରା ମୁଁ ଆଉ ଜାଣିନି ଏତେ ଭିଡ଼, ଫାଷ୍ଟ ଆଇଛି ଭାରି ଏକା। ସେଠି ଜଣେ ଲୋକ ଆମର ସେଇ ସାଇଡ଼୍ର 42 ମୌଜାର, ସେ ସାହାଯ୍ୟ କରି କହିଲେ, ମାଉସୀ ଏକା ଆଇଛନ୍ତି? ମୁଁ କହିଲି ହଁ, ମୁଁ ଜାଣିନି ଏତେ ଭିଡ଼, ମୁଁ ଜାଣିନଥିଲି। ମୁଁ କହିଲି ଖାଲି ପଳେଇ ଆସିବି, ପଇସା ବି ନଥିଲା ଖାଇବାକୁ। ମୁଁ କହିଲି ଖାଲି ବସ୍ ଭଡ଼ା ଦେଇକି ଖାଲି ଜଗନ୍ନାଥଙ୍କୁ ଦେଖିକି ରଥରେ ପଳେଇ ଆସିବି। ସେମିତି ସାହାଯ୍ୟ କଲେ, ଖାଇବାକୁ ଦେଇ ମୋତେ ନେଇକି ଛାଡ଼ିଲେ ମୋ ନଣନ୍ଦର କଟକ ନେଇକି ରାଜେନ୍ଦ୍ର ନଗରରେ ଛାଡ଼ିକି ଯାଇକି ସେ ତାଙ୍କ ଘରକୁ ଗଲେ।
ଖାଇବାକୁ ପଇସା ନ ରହୁ ପଛେ ଗାଡ଼ି ଭଡ଼ା କରି ଆସି କାଳିଆଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ଯେଉଁ ମନ ଉତ୍କଣ୍ଠା କାହିଁକି ଆସେ?
ମୁଁ ଜଗନ୍ନାଥ ମୋର ସବୁ, ଭାଇ କରିଛି ତାଙ୍କୁ, ସିଏ ମୋର ସବୁ, ଭାଇ, ବନ୍ଧୁ, ସ୍ୱାମୀ, ବାପ ମା ସବୁ। ବାପ ମା ମୋର, ଶାଶୁ ଶ୍ୱଶୁର, ତାଙ୍କୁ ମୁଁ ବହୁତ ଭଲ ପାଏ। ସବୁ ଦରିଦ୍ର ଜନ, ଦୁଃଖୀ ରଙ୍କି, ଜୀବଜନ୍ତୁ ସମସ୍ତଙ୍କୁ ଭଲ ପାଏ।
ଭଲ ପାଇବା, ଏଇ ଯେଉଁ କଥାଟି କହିଲେ, ସମସ୍ତଙ୍କୁ ଭଲ ପାଇବା ଶିଖିଲେ ଆପଣ କାହାଠୁ, ଯେ କାହାଠୁ ଜାଣିଲେ ସମସ୍ତଙ୍କୁ ଭଲ ପାଇଲେ ଭଲ?
ସବୁ ମୋ ମା କରନ୍ତି ସେମିତି, ଦୁଃଖୀ ଦରିଦ୍ର ସେବା, ଜୀବଜନ୍ତୁ, ଗଛ ବୃକ୍ଷଠୁ ଲଗାଇ ସମସ୍ତଙ୍କୁ ଭଲ ପାଏ। ଆଉ ଏଇ ଯେଉଁ ପୃଥିବୀ କଳିଯୁଗରେ ଜୀବଜନ୍ତୁ ବହୁତ ହତାଶ ହେଉଛନ୍ତି, ହାତୀ ଗୁଡ଼ା ଇଏ ହେଇଯାଉଛନ୍ତି, ଖବର ଭଗବାନ ଟିକେ ଜଗନ୍ନାଥ ତାଙ୍କ ଖବର।
ଭଲ ପାଇବା ଦୁଇ ପ୍ରକାର ଅଛି। ଭଲ ପାଇବା ଦୁଇ ପ୍ରକାର, ଗୋଟେ ସ୍ୱାର୍ଥକୁ ନେଇ ଭଲ ପାଇବା, ଗୋଟେ ନିସ୍ୱାର୍ଥପର ଭଲ ପାଇବା।
ନିସ୍ୱାର୍ଥପରକୁ ନିସ୍ୱାର୍ଥପର ଭଲ ପାଇବା ପାଏ, ଆନ୍ତରିକରେ ନିସ୍ୱାର୍ଥପର, ସକାମ ପ୍ରେମକୁ ଭଲ ପାଏ, ନିଷ୍କାମ ପ୍ରେମକୁ।
ନିଷ୍କାମ ପ୍ରେମ ଆପଣ ଭଲ ପାଆନ୍ତି। ହଉ, ଆଜି ଯେଉଁ ପ୍ରଭୁଙ୍କୁ ଦର୍ଶନ କଲେ, ଆଜି ସେ ଦର୍ଶନର କ'ଣ କେମିତି ଭାବ ପାଇଲେ?
ଆଜି କୁହ ନାହିଁ ସାର୍, ପୁଅ ମନା କରିଥିଲା ବୋଉ ଏକା ଯାଅନି, ଆଉ ମୁଁ ସେ ଜଣେ ଖୁଡ଼ି ଶାଶୁ 2 ଜଣ, ଆଉ ଜଣେ ଭାଉଜ ହେବେ, ଜଣେ ନଣନ୍ଦ, କାଲି ମୁଁ ଏକା ନେଇକି ପଳେଇ ଆଇଛୁ ଆମେ। ସିଏ ଆଜି ପଳେଇବେ 3 ଜଣ, ଆମେ ଖୁଡ଼ି ଶାଶୁ ପୁତ୍ର ବୋଉ ଆଜି ରହିବୁ।
ଆଜି ରହିକି ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆନନ୍ଦ ଲାଭ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଇଁ ଆମେ ଆସିଛେ ମାନେ ପ୍ରଭୁଙ୍କ ପାଖରେ ରହିବା, ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର ଅନୁଭବ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ଅନେକ ଭକ୍ତ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଦୀପ୍ତି, ମୁଁ ଆସିଛି ଖଲିଅଡ଼ ପାଖ ଚିକିଲରୁ, ଯେଉଁଠି ଚକା ଠାକୁର ପ୍ରସିଦ୍ଧ, ମାନେ ପ୍ରଭୁଙ୍କର ଆଉ ଗୋଟେ ସ୍ଥାନ ସେଇଟା।
ଚକା ଠାକୁର।
ପ୍ରଭୁ ସେଇଠି ଆଗ ଥିଲେ, ତାପରେ ଏଇଠିକି ଆସିଛନ୍ତି ଯୋଉ କହୁଛନ୍ତି।
ପ୍ରଭୁ ସେଠୁ ଥିଲେ ଏଠିକି ଆସିଛନ୍ତି ନା ଏଠୁ ଯାଇଥିଲେ ସେଠିକି ପୁଣି ଆସିଛନ୍ତି?
ହଁ, ଯୋଉ କଳା ପାହାଡ଼ ତାଙ୍କ ସାଙ୍ଗରେ ଯାଇଥିଲେ ସେଇଠି ଥିଲେ। ଆଉ ହଁ, ସବୁଦିନ ଆମେ ଯାଉ ଦେଖିବାକୁ, ଦର୍ଶନ କରୁ।
ସେ ସ୍ଥାନ ଆପଣ ବୁଲିଛନ୍ତି? ଯଦି ଆପଣ ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଏ ଭକ୍ତି ରଖିଛନ୍ତି, ପୁରୀକି ଆସୁଛନ୍ତି। କେତେ ଥର ପୁରୀ ଆସିଲେଣି ଆପଣ?
ପୁରୀ ଯୋଉ କହୁଛନ୍ତି ଭଗବାନଙ୍କୁ, ମାନେ କିଛି ନଥିଲେ ହେଲେ ବି ଯଦି ଭାବ ଥିବ ହେଲେ ଭଗବାନ ଟାଣି ଟାଣି ତାଙ୍କେ ନେଇ ଆସନ୍ତି।
ଭାବ ଥିଲେ ମହାପ୍ରଭୁ ଟାଣିକି ଆଣିବେ। ଅନୁଭୂତି ଟିକେ କହିଲେ। ଏ ଯେଉଁ କାର୍ଯ୍ୟକ୍ରମ ଆମର, ଏ କାର୍ଯ୍ୟକ୍ରମ ହେଉଛି ଭକ୍ତମାନଙ୍କୁ ନେଇକି ଅନୁଭୂତିରେ ପ୍ରକାଶ କରନ୍ତି ସମସ୍ତ ଭକ୍ତମାନେ। ଅନେକ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି। ଆପଣଙ୍କର ନିଜସ୍ୱ ଅନୁଭୂତିଟିଏ ଟିକେ ପ୍ରକାଶ କରନ୍ତୁ।
ହଁ, ମୋର ଗୋଟେ ଅନୁଭୂତି ଏବେ କହିବି। ଭଗବାନ ତ ସବୁଦିନେ ମୋତେ ଏବେ ମାନେ ଯେତିକି କମ୍ ଡାକିଛି, ତାଙ୍କେ ମୋତେ ଏତେ ଅନୁଭୂତି ଦେଲେଣି ଯେ ମୁଁ ଆଉ ତାଙ୍କର କ'ଣ କହିବି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମ ବୋଉ ଯୋଗୁଁ ମୁଁ ମାନେ ସବୁକିଛି ଭଗବାନଙ୍କୁ ପାଇଛି, ମାନେ ଦେଖିବା ପାଇଁ ସୁଯୋଗ, ମାନେ କିନ୍ତୁ ପୂଜା ବିଧି କରିବା ପାଇଁ। ହେଲେ ମୁଁ ହରକୁ ପୂଜା କରୁ କରୁ ହରିକି ପାଇଗଲି ଏତେ ଜଲ୍ଦି ଯେ ମୋର କଳ୍ପନା ବି ନାହିଁ। ଆଉ ଭଗବାନ ଏବେ ମୋତେ ସଡ଼ନ୍, ମୁଁ ଏବେ ଗୋଟେ ଦିନ ପୂଜାପୂଜି ସରିଲା ପରେ ମୁଁ ଆମିଷ ଖାଇଥାଏ। ମୁଁ କହିଲି ଆଜି ଆଉ ମୁଁ ସନ୍ଧ୍ୟା ଦେବିନି, ଆଉ ମୁଁ ଶୋଇପଡ଼ି ଟିକେ, ଉଠିଲେ 5ଟା ବେଳକୁ ଖାଲି ଧୂପଟେ ଦେଇଦିଏ। ଆଉ ମୁଁ ଯେମିତି ଶୋଇଛି ଶୋଇଛି, 5ଟା ଅଧେ ହେଇନି, ଭଗବାନ ମୋତେ ସଡ଼ନ୍ ଆଣି ଉଠେଇଦେଲେ। ଉଠେଇକିରି କହୁଛନ୍ତି ଯେ ପଡ଼ିଗଲା ପରି ଲାଗିଲା ମୋତେ ଭଗବାନ। ମୁଁ କହିଲି ଭଗବାନ କ'ଣ ପଡ଼ିଯାଉଛ ପଡ଼ିଯାଉଛ କହି ଗୋଟେଇକି ଥୋଇଲି। ତାପରେ ନୀରବରେ ଟିକେ ଶୋଇପଡ଼ିଛି। ତାପରେ ଉଠେଇ ଦେଉଛନ୍ତି, ଦେଖେ ମୁଁ ଏ ସ୍ଥାନରେ ଆଉ ନାହିଁ, ମୁଁ ଏ ସ୍ଥାନ ଛାଡ଼ିକିରି ପଳାଉଛି। ତାଙ୍କର ଇଚ୍ଛା ବୋଧେ ଭଗବାନଙ୍କର, ମାନେ ତୁ ଯେତେ ମାନେ ଖାନା ପର ମୋତେ ଧୂପ ଦେ, ସବୁଦିନ ମୋତେ ପୂଜା କରୁଥା। ସେଇଟା ଏକା ମୋ ଜୀବନରେ ଏବେ ଅନୁଭୂତି। ଏବେ କେତେ ଅନୁଭୂତି ଦେଲେଣି ମୋତେ, ଏବେ ସଡ଼ନ୍ ଏବେ ଅନୁଭୂତିଟା ଦେଇଛନ୍ତି।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭିରୁ ଧନ୍ୟବାଦ ଦେବି। ଅନୁଭୂତି ସମସ୍ତେ ପାଇବେ, କାରଣ ଇଏ ଅନୁଭବର ଠାକୁର। ସେ ଅନୁଭବର ଠାକୁରଙ୍କ ପାଇଁ ଅନେକ ଭକ୍ତ ଆଜି ଶ୍ରୀକ୍ଷେତ୍ରକୁ ଆଗମନ। ଜୟ ଜଗନ୍ନାଥ। କ'ଣ ନା ଭାଇ ଆପଣଙ୍କର?
ମୋର ନାମ ଜିତୁ କୃଷ୍ଣ ପାଢ଼ୀ। ମୁଁ ଆସିଥିଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଦିଗପହଣ୍ଡି ବ୍ଲକ ବୀରଲକ୍ଷ୍ମୀ ନାରାୟଣ ଗ୍ରାମ।
ଦର୍ଶନ ସରିଲାଣି?
ଏବେ ଯିବି, ଦର୍ଶନ କରିବାକୁ ଯିବି ଆଜ୍ଞା।
ଯାଇନାହାନ୍ତି? ଆଉ ସବୁ କିଏ ସାଙ୍ଗରେ କିଏ ଆସିଛନ୍ତି?
ମୁଁ ଏକଲା ଆସିଛି ଆଜ୍ଞା।
ଏକଲା କେମିତି କ୍ଷେତ୍ରକୁ ଆସିବାକୁ ଇଚ୍ଛା କଲେ? ଘରେ ବାପା ମା ଥିବେ, ଆଉ ପରିବାର ଥିବେ।
ହଁ, ପରିବାର ସହିତ, ବାପା ମାଆଙ୍କ ସହିତ ଆସିଥିଲି। ଦୀର୍ଘ 15 ବର୍ଷ ହେଇଯିବ।
15 ବର୍ଷ ତଳେ ଆସି ବୁଲିକି ଯାଇଛନ୍ତି। ହଉ, ଆଜି ଏକା ଆସିଛନ୍ତି ଯେତେବେଳେ ଅନୁଭୂତି ଟିକେ କହିବା ପାଇଁ କ'ଣ ଏମିତି ଗୋଟେ ଅନୁଭୂତି ରଖିଛନ୍ତି, ମନେ ପଡ଼ିଗଲା, ସେ କଥାକୁ ପ୍ରକାଶ କରିବାକୁ ଆପଣଙ୍କର ଇଚ୍ଛା ହେଲା?
ଜୀବନରେ ତ ଜଗାର ବହୁତ ଅନୁଭୂତି ମୋ ସହିତ ଅଛି, କିନ୍ତୁ ସେ ଭିତରୁ ମୁଖ୍ୟ ଦୁଇ ତିନୋଟି ରହିଛି। ମୁଁ ଏବେ ବର୍ଷେ ତଳେ ଗୋଟେ ଗାଡ଼ି ଆଣିଥିଲି, ସ୍କୁଟି ଆଣିଥିଲି। ସେଟା କ'ଣ ହେଲା ନା, ଆମ ମାଆଙ୍କ ସହିତ ଶିଖିବାକୁ ତାଙ୍କ ପାଇଁ ବୋଲି ଆଣିଥିଲି। କ'ଣ ହେଲା ନା, ସେ ଜାଣିନାହାନ୍ତି, ସେ ସାଇକେଲ ମଧ୍ୟ ଚଲେଇ ଜାଣିନାହାନ୍ତି, ହ୍ୟାଣ୍ଡେଲ୍ ଠିକ୍ କରି ନା ତାଙ୍କୁ ବସେଇଲି ନା ଚଲା ମୋଡ଼େ ବୋଲି ଗିୟର ଦେଇଦେଲି, ସେ ମୋଡ଼ି ଦେଲେ, ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା, କିନ୍ତୁ ଗାଡ଼ିର ବହୁତ ମାଡ଼ ହେଲା, କିନ୍ତୁ ଆମ ଦୁଇ ଲୋକର, ମୁଁ ପଛରେ ବସିଥିଲି, ମୋତେ ତ କିଛି ମାଡ଼ ହେଲା ନାହିଁ, ତାଙ୍କୁ ମଧ୍ୟ ଅଳ୍ପ ହାତରେ ଜଷ୍ଟ ଟିକେ ଖାଲି ମାଡ଼ ହେଲା, ସେମିତି କିଛି ନିର୍ଦ୍ଦିଷ୍ଟ ଜୋରସେ ହେଇନି।
ଆପଣ କେମିତି ସାହସ କଲେ? ଯିଏ ସାଇକେଲ ଚଲେଇ ଶିଖିନି ତାକୁ ଗାଡ଼ି ଦେଉଛନ୍ତି କେମିତି?
ମୁଁ ଜାଣିନଥିଲି ଆଜ୍ଞା, ସେ ସାଇକେଲ ଶିଖିନଥିଲା ବୋଲି। ମୁଁ ତ ଭାବିଲି ସ୍କୁଟି ସହଜିଆ, ଲକ୍ ଫିଟେଇବେ, ମୋଡ଼ିବେ, ଚାଲିବ ବୋଲି ଭାବିଥିଲି।
ନା, ଆପଣ ଭାବିଦେଲେ ଲକ୍ ଫିଟେଇବା, ଗାଡ଼ି ମୋଡ଼ିବା, ଗାଡ଼ି ଚାଲିବ। ଜୀବନ ଯୋଡ଼ାକ ଯଦି ପଳେଇଥାନ୍ତା?
ନାଇଁ ଆଜ୍ଞା, ମୁଁ ଭାବିଲି ସହଜ ହବ, ମୁଁ ମୋ ପାଇଁ ଯେହେତୁ ସହଜ ଥିଲା, ମୁଁ ଭାବିଲି ସେ ମଧ୍ୟ ଚଲେଇ ପାରିବ, ସେ ଏକ୍ସପେକ୍ଟେସନ୍।
ଆପଣଙ୍କୁ ଯୋଉଟା ସହଜ ଅନ୍ୟମାନଙ୍କୁ ସହଜ ବୋଲି ଆପଣ ବିଶ୍ୱାସ କରୁଛନ୍ତି, ଏ କଥା କେମିତି ଚିନ୍ତା କରିକି ଉଚ୍ଚାରଣ କେମିତି କରୁଛନ୍ତି?
ନାଇଁ, ସେଇଟା ନିହାତି ଭାବେ ଭୁଲ ହେଲା, ମୋର ଭୁଲ ଥିଲା ସେଥିରେ, ମୁଁ ଦବା କଥା ନୁହଁ, କିନ୍ତୁ
ଆପଣ ନିଜେ କହୁଛନ୍ତି ସେ ସାଇକେଲ ଶିଖିନି, ତାକୁ ଗାଡ଼ି ଦେଇ ପୁଣି ଆପଣ ପଛରେ ବସୁଛନ୍ତି।
ମୁଁ ପରେ ଜାଣିଲି ଯେ ସେ ସାଇକେଲ ଜାଣିନଥିଲା, କିନ୍ତୁ ମୁଁ ଭାବିଲି ସ୍କୁଟି ଯେହେତୁ ସହଜ, ସ୍କୁଟି ଆକ୍ସିଲେଟର ଗୁଡ଼ିକ ସହଜ, ସେ ଚଲେଇ ପାରିବ ବୋଲି ମୁଁ ଭାବିଲି, ଦେଇଦେଲି। ଆକ୍ସିଡେଣ୍ଟ, ଜବରଦସ୍ତ ଆକ୍ସିଡେଣ୍ଟ ହେଲା, ଗାଡ଼ିର ମଧ୍ୟ ବହୁତ ମାଡ଼ ହେଇଥିଲା, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆମ ଦୁହିଁଙ୍କର କିଛି ମଧ୍ୟ ଆଘାତ ହେଇନଥିଲା।
ଜଗନ୍ନାଥ ତ କୃପା କରିଛନ୍ତି ବୋଲି ଆପଣ ସୁରକ୍ଷା ରହିଲେ, ଗାଡ଼ି ନଷ୍ଟ ହେଲା, ଆପଣଙ୍କର କିଛି କ୍ଷତି ହେଲାନି। ଏହା ସତ୍ୟ। ଜଗନ୍ନାଥ ଅଛନ୍ତି, ତାମାନେ ଆମକୁ କିଛି ସତର୍କ ରହିବାକୁ ପଡ଼ିବ।
ନିହାତି ଭାବେ ସେଇଥିରେ ମୋର ହିଁ ଭୁଲ ଥିଲା। ଆଉ ଗୋଟେ ସେମିତିକା ଥିଲା ଆମର, ଏଇ ମାସ ତଳେ ମୋର ଏକ୍ଜାମ୍ ଥିଲା +3 ପାଇଁ ଖଲିକୋଟ କଲେଜ ବ୍ରହ୍ମପୁର ୟୁନିଭର୍ସିଟିରେ। କ'ଣ ହେଲା ନା, ମୁଁ ସେ ପେପରଟା କିଛି ମଧ୍ୟ ପଢ଼ିନଥିଲି। ଏକ୍ଜାମ୍ ଦେବାକୁ ମଧ୍ୟ ମୋର ବ୍ୟାକ୍ ଲାଗୁ, ମୁଁ ଆଉ ଥରେ ପୁଣି ଥରେ ଦେବାକୁ ଚାହୁଁଥିଲି। କିନ୍ତୁ କ'ଣ ହେଲା, ମୁଁ ଚାହେଁ ଯେ ଯିବି, ଏକ୍ଜାମ୍ ଆଟଲିଷ୍ଟ କୋଶ୍ଚିନ୍ ପେପରଟା ନେଇକି ଆସିଥିଲେ ତ ଅଭିଜ୍ଞତାଟା ରହିବ, ଏକ୍ସପିରିଏନ୍ସଟା, ନେକ୍ସଟ ଟାଇମ୍ରେ ସେ ଅନୁସାରେ ପ୍ରିପାରେସନ୍ କରିପାରିବା କେଉଁ ପ୍ରକାର କୋଶ୍ଚିନ୍ ଆସୁଛି। ତ ମୁଁ ଯାଏ, ଦେଖେ କୋଶ୍ଚିନ୍ର ଗୋଟେ କୋଶ୍ଚିନ୍ ଆସି ଜଗନ୍ନାଥଙ୍କ ଦର୍ଶନ ଉପରେ, ଲଙ୍ଗ କୋଶ୍ଚିନ୍ 25 ମାର୍କିଆ, ଜଗନ୍ନାଥଙ୍କ ଦର୍ଶନ ଉପରେ ପ୍ରତିପାଦନ କରନ୍ତୁ। ଆଜ୍ଞା, ଜଗନ୍ନାଥଙ୍କ ଉପରେ ତ ରଚନା ବିଭିନ୍ନ ପ୍ରକାର ଗଳ୍ପ ପଢ଼ି, ପିଲାବେଳଠୁ ପଢ଼ି ପଢ଼ି ଆମେ କିଛି କିଛି ଜାଣିଥାଉ। ପୁରା ସେ ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିଦେଲି, ସେଥିରେ ପାସ୍ ମାର୍କ ହେଇଗଲା। ସେଇ ରିଲେଟେଡ଼ ଅତି ଅତି ସହଜ କୋଶ୍ଚିନ୍ ମଧ୍ୟ ଆସିଥିଲା, ମାନେ ବିନା
ଅନେକ ପ୍ରଶ୍ନ ଥିଲା ଜଗନ୍ନାଥଙ୍କ ଦର୍ଶନର ଅନୁଭୂତି ସମ୍ପର୍କରେ, ଯେତେବେଳେ ପଢ଼ିଦେଲେ ଲେଖି ଚାଲିଲେ।
କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସେ ଗୋଟେ ଥିଲା, ସେତିକି ପାସ୍ ମାର୍କ ଯଥେଷ୍ଟ। ଆଉ ସେ ରିଲେଟେଡ଼ ଅନ୍ୟ ଛୋଟିଆ ଛୋଟିଆ।
ପାଠ ପଢ଼ା କ୍ଷେତ୍ରରେ ବି ଆପଣଙ୍କୁ ଜଗନ୍ନାଥ ସାହାଯ୍ୟ କରୁଛନ୍ତି?
ଆଜ୍ଞା, ବହୁତ ବହୁତ। ମେଟ୍ରିକରେ ମୁଁ ସେମିତି କିଛି ପଢ଼ିନଥିଲି, ହାୟର ସେକେଣ୍ଡ ଡିଭିଜନରେ ପାସ୍ ହେଇଥିଲି। ପ୍ଲସ୍ ଟୁରେ ଟୋଟାଲି ଫେଲ୍ ହେଇଯିବି ବୋଲି ଏକ୍ସପେକ୍ଟେସନ୍ ଥିଲା, ପାସ୍ ହେଇଥିଲି ବହୁତ ଆଜ୍ଞା।
ହଉ, ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି ଯାହା ଜଣାପଡ଼ୁଛି ଆପଣଙ୍କର ଅନୁଭୂତିରୁ। କିନ୍ତୁ ଏଠୁ ଅଭ୍ୟାସ କରନ୍ତୁ ଆପଣ ଯେମିତି ମହାପ୍ରଭୁଙ୍କ ପାଖରେ ସଦାବେଳେ ରହିଥିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଯୋଗୀନ୍ଦ୍ରନାଥ ପଲେଇ, ପାରିକୁଦରୁ ଆସିଛି, ଚିଲିକା ଭିତରୁ।
ଚିଲିକା ଭିତରୁ ଆସିଛନ୍ତି, ପାରିକୁଦ ଭଲ ଜାଗାଟିଏ। ସମସ୍ତେ ସେ ଚିଲିକା ଭିତରୁ ଯେତେବେଳେ ଆସନ୍ତି, ଆପଣଙ୍କ ପାଣି ଭିତରେ ରହୁଛନ୍ତି?
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଗଲାକାଲି ଏଇ ଶ୍ରୀକ୍ଷେତ୍ର ପରିକ୍ରମାକୁ ଦର୍ଶନ କରିବା ପାଇଁ ବାହାରିଲି। ବାହାରି ପୁରୀରେ ବର୍ଷା ଖାଇଲୁ, ବର୍ଷା ମାଡ଼, ତା ସତ୍ତ୍ୱେ ବି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମେ ଏଇଠି ବର୍ତ୍ତମାନ ଯାଉଛୁ
ପରିକ୍ରମା କରିବେ। ଯେତେ କଷ୍ଟ ହେଲେ ବି ଆପଣ ଆସିବେ। ପ୍ରଧାନ ଶିକ୍ଷକ ଅଛନ୍ତି, ଅବସର ନେଇସାରିଛନ୍ତି। ଜୀବନର ଅନୁଭୂତି କହିବା ପାଇଁ ହଠାତ୍ ଆପଣଙ୍କର ଆଗ୍ରହ ଆସିଗଲା, ଆମର ଅନ୍ୟ ଭକ୍ତମାନଙ୍କୁ ଦେଖି ମନେ ପଡ଼ିଗଲା ଆପଣଙ୍କର ଅନୁଭୂତି କଥା କହିଲେ।
ମୋ ଝିଅ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ଅଛନ୍ତି। ତେଣୁ ମୋତେ ଜଗନ୍ନାଥ ଏଠିକି ଆଣିଲେ ବୋଧେ ପ୍ରତିଦିନ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଲେ ଏବଂ ମୁଁ 6 ବର୍ଷ ହେଲା ପ୍ରାୟ ଜଗନ୍ନାଥଙ୍କର ପତିତପାବନ ମାନଙ୍କୁ ଦର୍ଶନ କରୁଛି। ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିଲେ ବି ମୁଁ ଟିକେ ରୋଗିଣା ଲୋକ, ବାତୁଆ ରୋଗ।
କ'ଣ ହେଇଛି ଆପଣଙ୍କ ରୋଗ ପ୍ରତିଦିନ?
ଅଣ୍ଟା ରୋଗ ଟିକେ, ଆଉ ପ୍ରତିଦିନ ଦର୍ଶନ କରୁଛି। ତାପରେ ଜଗନ୍ନାଥ 6 ବର୍ଷ ହେଇଗଲା, ଝିଅକୁ ଟ୍ରାନ୍ସଫର କରିଦେଲେ।
ପ୍ରତିଦିନ ଆପଣ ଦର୍ଶନ ଜଗନ୍ନାଥଙ୍କୁ କରୁଛନ୍ତି, ପତିତ ପାବନ। ଯେତେବେଳେ ପତିତ ପାବନକୁ ଦର୍ଶନ କରନ୍ତି, ଇଚ୍ଛା ହୁଏନି ପ୍ରଭୁଙ୍କୁ ଟିକେ ଭିତରକୁ ଯାଇ ଟିକେ ଦର୍ଶନ କରିଦେବା?
ମଝିରେ ମଝିରେ କରେ ଯେତେବେଳେ ସୁବିଧା ଆଜ୍ଞା, ମଝିରେ ପର୍ବପର୍ବାଣୀ ମାନଙ୍କରେ ମଝିରେ ମଝିରେ ଯାଇ ଦର୍ଶନ କରେ ଏବଂ ଭାରି ମୋତେ ଭଲ ଲାଗେ। ଏଥିପାଇଁ ମୁଁ ଟିକେ ଟିକେ ଭାଗବତ ଗୀତାର ଟିକେ ଟିକେ ସମ୍ୟକ ଜ୍ଞାନ ମୋର ଅଛି ଯେ ଅନୁଭୂତିରେ ମୁଁ ଜାଣିଛି ସିଏ ହେଉଛି ଅନୁଭୂତିର ଠାକୁର, ଆମ ସୁଖ ଦୁଃଖର ଠାକୁର, ଆମର ସୁଖ ଆଉ ଦୁଃଖରେ ସିଏ ଅଛନ୍ତି। ବାକି ମୁଁ ଏଠି ଝିଅକୁ
ଯେତେବେଳେ ସୁଖ ଦୁଃଖ ଠାକୁର କହୁଛନ୍ତି ଆପଣ, ବାସ୍ତବିକ ସେ ସୁଖରେ ରୁହନ୍ତି ଆଉ
ଦୁଃଖରେ ବି ଆମର ସେ ଅଛନ୍ତି। ମୁଁ କାହିଁ ଭାବୁଛି ମୁଁ ପ୍ରତି ଦୁଃଖରେ।
କ'ଣ ଏମିତି ଆପଣ ଦୃଢ଼ତାର ସହିତ କହୁଛନ୍ତି ଜଗନ୍ନାଥ ଦୁଃଖରେ ବି ରହନ୍ତି? ଆଗ ଦୁଃଖରେ ରହନ୍ତି, ତାପରେ ସୁଖରେ ରହନ୍ତି। ଦୁଃଖ କ'ଣ ଏମିତି ଆପଣଙ୍କର ବଡ଼ ଦୁଃଖ ଆସେ?
ମୋର ଝିଅକୁ 6 ବର୍ଷ ହେଇଗଲା, ଏଠୁ ବି ବଦଳି କରିଦେଲେ ବ୍ରହ୍ମଗିରିକି। ଦେଖିଲି ଜଗନ୍ନାଥଙ୍କର କି ଦୟା, ସେଇଟା ଅଲାରନାଥକୁ ଦର୍ଶନ କରିବାର ସୁଯୋଗ ପାଇଲି ଭଗବାନ।
ଆଉ ଝିଅଙ୍କ ପାଇଁ ଆପଣ ଜଗନ୍ନାଥଙ୍କୁ କେତେବେଳେ ଦର୍ଶନ କରୁଛନ୍ତି, କେତେବେଳେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି, ମୋଟାମୋଟି ଦର୍ଶନର ତ ଭାବ ସୁଯୋଗ ମିଳୁଛି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ। ନିଶ୍ଚିତ ଭାବରେ ଭକ୍ତିର କଥା ରହିଛି, ଭକ୍ତ ବି ରହିଛନ୍ତି। ସମୟ ସାଙ୍ଗରେ ଆମେ ସମସ୍ତେ ବନ୍ଧା, ସମୟକୁ ନେଇକି ଆମେ ଯିବାକୁ ପଡ଼ିବ। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ ହେଉଛି। ସେ ବେଶ ଶୃଙ୍ଗାରଙ୍କୁ ଦର୍ଶନ କରିବା ଏବଂ ପ୍ରଭୁଙ୍କର ସେଇ ପାରମ୍ପରିକ ଭଜନରେ ପ୍ରଭୁଙ୍କର କୃପା କରୁଣା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।